ଗାଇଡଲାଇନ୍ ଅନୁସାରେ ଯେଉଁ ଲାଇସେନ୍ସ କାଟିବା କଥା ପ୍ରତ୍ୟେକ ବ୍ୟବସାୟୀ ମାନେ କାଟିଛନ୍ତି।
ଟ୍ରେଡ୍ ଲାଇସେନ୍ସ ପଇସା ନେଇଛନ୍ତି।
ଆଉ ପୁଣି କ'ଣ, ଆଉ କୋଉ ପ୍ରକାର ଇଣ୍ଡିଭିଜୁଆଲ ଲାଇସେନ୍ସ ଆମେ ଦମୁ?
କାଲି କୁହାଗଲା ଯେ ଆପଣଙ୍କୁ ଜାଗା ଦିଆହବ, ଆଜି କହୁଛନ୍ତି ପାଣି ଟାଙ୍କି ହବ।
ଆଉ ନିଶ୍ଚିତ ଭାବରେ କ'ଣ ପାଇଁ ରାତାରାତି ଏତେ ପରିବର୍ତ୍ତନ ହେଲା?
ରାତିରେ ସରିନି ଏଠି ରାତି।
କାହିଁକି ଏଠି ପରିବର୍ତ୍ତନ ଏତେ କରାଯାଉଛି? ଯେଉଁ ସରକାରୀ ଅଧିକାରୀ କି ଯେଉଁମାନେ ବି ଅଛନ୍ତି, ଆମ ଦୁଃଖ କଷ୍ଟ ତ କେହି ଜଣେ ବୁଝୁନାହାନ୍ତି ଯେ ଆଜି ତମେ ମାନେ କ'ଣ ଖାଇଛ, ଆଜି ତମେ ମାନେ।
ନେତା, ମନ୍ତ୍ରୀ, ବିଧାୟକ ଆସିଥିଲେ, କଣ ପ୍ରତିଶ୍ରୁତି ଦେଇଥିଲା?
ହଁ, ନିଶ୍ଚିତ ଦେଇଥିଲା ଏଇ ସେଇ ତମେ ଆପଣମାନେ ଆଜି ଆମକୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେମାନେ ବି ସେଇ କଥା କାଲି କହିଥିଲେ ଯେ ହବ, କିନ୍ତୁ ସେ ହବଟା ଆଜିକି 48 ଘଣ୍ଟା ଛାଡ଼ି ପୁଣି 48 ଘଣ୍ଟା ବିତେଇବାକୁ ବସିଲାଣି। ତେଣୁ କିଛି ନାହିଁ, ତାପରେ ଡୋଜର ମାଡ଼ କରାଯାଉଛି।
ଆପଣଙ୍କୁ ଉଠେଇ ଦେବା ପାଇଁ ଗୋଟେ ପ୍ରଚେଷ୍ଟା ଥିଲା କି?
ହଁ, ନିଶ୍ଚିନ୍ତ ଅପଚେଷ୍ଟା ବହୁତ ପୂର୍ବରୁ ତିଆରି ହେଇଥିଲା, ମାଷ୍ଟର ପ୍ଲାନ୍ ତିଆରି ହେଇଛି, ଏଇଟା ଗୋଟେ ତିଆରି ହେଇଛି, ଏଇଟା ଦୀର୍ଘ ଦିନ ରଖାଯାଇଥିଲା। ସେମାନେ ଗୋଟେ ସୁଯୋଗ ଖୋଜୁଥିଲେ, ସୁଯୋଗର ବର୍ତ୍ତମାନ ଭରପୁର ଫାଇଦା ଉଠାଇବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି।
ଆଜ୍ଞା, ସେ ଯୋଉ ଗୁରୁତ୍ୱ କଥା କାଲି କହିଲେ ଗୋଟେ କଥା, ରାତିରେ ଆସିଲେ ଆମେ ତାର ବୁଲେଇବୁ। ଆମେ କାଲି ରାତିରେ ବିରୋଧ କଲୁ, କହିଲେ ଗଲେ ହେରି। ଏବେ ଆସିକି କହୁଛନ୍ତି ଆମେ ତାର ବୁଲେଇବୁ, କିନ୍ତୁ ଆମେ କିଛି ଛାଡ଼ିପାରିବୁନି ଏଠି। ଆମେ ମରିବୁ, ଛାଡ଼ିବୁନି, ଆମେ ଜୀବନ।
କାହିଁକି ବୁଲା ଯାଉଛି?
ସେ କହୁଛନ୍ତି ଆମେ ଏଠି ପାର୍କିଂ କରିବୁ। ଏ ପାର୍କିଂ ଆଗରୁ ଘାଉ ଦେଇଥିଲେ କାହିଁକି? ଯେତେବେଳେ 2008 ମସିହାରେ କମିଶନ ଅପରେସନ ଥିଲେ, ସିଏ କହିକି ଦେଇଥିଲେ ଏଠି ଯେ ଲୋକମାନଙ୍କୁ ଅଳ୍ପ ଅଳ୍ପ ସହାୟତା କଲେ ଲୋକ ଏଠି ଯିବା ଯିବା କରନ୍ତୁ। ଆଜି 25 ବର୍ଷ ଏବେ ହେଲା, 8 ହେଇଗଲାଣି।
ବିଜନେସ୍ କରିବା ପାଇଁ ଆପଣଙ୍କ ପାଖରେ କୁଆଡ଼େ ଲାଇସେନ୍ସ ନାହିଁ,
ସବୁ ଜିନିଷ
ଲାଇସେନ୍ସ ଅଛି ଆଜ୍ଞା।
ଇଣ୍ଡିଭିଜୁଆଲ ଲାଇସେନ୍ସ ଦରକାର ବୋଲି ବିଏମସି କହିଲାଣି।
ଇଣ୍ଟରଭ୍ୟୁ କାହିଁ? ସେ ଆମକୁ ଦେଇଥିଲେ, 54 ଲାଇସେନ୍ସ ଦେଇଥିଲେ। ଏବେ ବି ପଇସା
ନିୟମ ଅନୁସାରେ ସାର୍ ଶୁଣନ୍ତୁ, ତାଙ୍କର ଗାଇଡଲାଇନ୍ ଅନୁସାରେ ଯେଉଁ ଲାଇସେନ୍ସ କାଟିବା କଥା ପ୍ରତ୍ୟେକ ବ୍ୟବସାୟୀ ମାନେ କାଟିଛନ୍ତି।
ଟ୍ରେଡ୍ ଲାଇସେନ୍ସ ପଇସା ନେଇଛନ୍ତି।
ଆଉ ପୁଣି କ'ଣ, ଆଉ କୋଉ ପ୍ରକାର ଇଣ୍ଡିଭିଜୁଆଲ ଲାଇସେନ୍ସ ଆମେ ଦମୁ?
ତାଙ୍କ ଯୋଉ ଆମର ଅଛନ୍ତି ଯେପରେ କରୁଛନ୍ତି ଅଯୋଧ୍ୟା ରାଉତ ବୋଲି, ସେ ବିଏମସିର, ସିଏ ଆସିକି ଆମକୁ କହିଥିଲେ ଯେ ତମର ଏବେ ବାହାରିଛି। ମଝିରେ 2 ବର୍ଷ ବାହାରିଥିଲା, ହେଇନି, ଏବେ ଆରମ୍ଭ ହେଇଛି ଏବେ 2 ମାସ। ହଁ, ବିଏମସି ୟୁଜିସି ଫି ଦେଉଥିଲୁ, ଟ୍ରେଡ୍ ଲାଇସେନ୍ସ ଦେଉଥିଲୁ, ଆମର ହାଉସ୍ ରେଣ୍ଟ ଦେଉଥିଲୁ, ଗ୍ରାଉଣ୍ଡ ରେଣ୍ଟ ଦେଉଥିଲୁ, ସବୁ ମିଶିକି ଦିଆହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।